ଭଳିଆ ହଜବେଣ୍ଡ ୱାଇଫ୍, ହଁ, ଆଉ ତାଙ୍କର ମ୍ୟାଟର ସଲ୍ଭ କରିଛୁ। ଆମର ଲକ୍ଷ୍ୟ ହେଲା ଯେ ଗୋଟେ ପରିବାର ସୁଖ ଶାନ୍ତିରେ ରହୁ। ଆପଣ ଖୁସି ହେଲେ ଆମକୁ ଆଶୀର୍ବାଦ ମିଳିବ, ଠିକ୍ ଅଛି। ଆଉ ଦେଖନ୍ତୁ କେତେଟା ଶୁଣନ୍ତୁ, ୟାଠୁ ମୁଁ କ'ଣ କହିଲି ସେଦିନ ଏକ୍ଜାମ୍ପଲ୍, ଆପଣ ଯେଉଁ ମୁଣ୍ଡରେ ପଶାଇ ଦେଇଛନ୍ତି ଜାତକ ପଡ଼ୁଛି ନା ନାହିଁ, ଆଉ ଏଠି ଗ୍ରହମାନେ ବାଧା ଦେଇଦେବେ, ଆଉ ଡିଭୋର୍ସ ହେଇଯିବ, ଏଇ ଯେଉଁ ମନ ଭିତରେ ଯେଉଁ ଭାବନା, ଆଗକୁ ଯେଉଁ ଅଧିକା ଚିନ୍ତା କରୁଛନ୍ତି ନା, ସେଇଟାକୁ ଟିକେ ମୋତେ କୋଅପରେଟ୍ କରନ୍ତୁ। ନାଇଁ, ଲକ୍ଷ୍ୟ ଶୁଣନ୍ତୁ, ଆପଣ ଜାଣିଲେ ଯେ ଆପଣଙ୍କୁ କୁଣ୍ଡିଆ ହେଉଛି, କୁଣ୍ଡେଇଲେ ଘା ହେବ, ଘା ହେଲା ମାନେ ଇନଫେକ୍ସନ୍ ହେବ, ତ ଆପଣ କ'ଣ କରିବେ? କୁଣ୍ଡେଇବି କଷିକି। ଆପଣ ତ ଲକ୍ଷଣ ତ ଦେଖୁଛନ୍ତି, ମୁଁ କୁଣ୍ଡେଇବି ଆଉ ଛାଡ଼ିବିନି ଆଉ ନାଇଁ। ଏବେ ଆପଣ ପ୍ରେମ ମାନେ ଗୋଟିଏ ଜିନିଷ ହେଉଛି, ସେଇଟା ହେଉଛି ବିଶ୍ୱାସ। ପ୍ରେମ ମାନେ ହେଲା ବିଶ୍ୱାସ। ଆଉ ବିଶ୍ୱାସ ଯଦି ଅଛି, ତାହେଲେ ବିଶ୍ୱାସ ମିଳଇ ହରି ତର୍କେ ବହୁତ। ବୁଝିପାରୁଛନ୍ତି? ନାଇଁ, କେହି ଭାଙ୍ଗନ୍ତିନି। ନା, କେହି ଭାଙ୍ଗନ୍ତିନି। ଆଉ ମୋ କଥାଟା ଶୁଣନ୍ତୁ। ଦ୍ୱିତୀୟ ହେଲା ଯେ ଯେତିକି ଜୋର ଡାଉଟ୍ କରିବେ ନା, ଜୀବନରେ ସେତିକି ଜୋର କିଳା ଗୁଡ଼ାକ ଆସିବ। ମନେ ଭାବୁଥାଇ ଯାହା କାଳେ ପ୍ରାପତ। ହଁ, ତେଣୁ ଯେଉଁ ଲୋକ ଅନ୍ନେସେରୀ ଭାବେ ଏମିତି କରୁଥିବ, ସେମିତି କରୁଥିବ, ଏମିତି ଟାଣିକି ସେମିତି ଡରୁଥିବ, ହଁ। ତାପରେ ଗୋଟେ କଥା କହିଦେଉଛି ଶୁଣନ୍ତୁ, ଜଣଙ୍କର ଯଦି ରାହୁ ମହାଦଶା ଅଛି କିମ୍ବା ଲଗ୍ନ ପଞ୍ଚମ ନବମର ରାହୁ ବସିଛି, ତାର ତ ଏଇ ଗୁଣଟା ରହିବ, ଭୟଙ୍କର ଭାବରେ ଡାଉଟ୍ କରିବ। ଯେତେବେଳେ ସେ ଡାଉଟ୍ କରେ, ରାହୁ କ'ଣ କରେ ନା, ସେଇ ଘଟଣା ଗୁଡ଼ାକ ତା ସାମ୍ନାରେ ଯାତ୍ରା ପାର୍ଟି ଭଳିଆ, ଡ୍ରାମା ଭଳିଆ ଆଣିକି ଖେଳିଦିଏ। ଆଚ୍ଛା, ଆଉ ଯେଉଁ ଘଟଣା ଘଟେଇବ ନା, ସେଗୁଡ଼ା ସବୁ ମିଛ ଥିବ। ହଁ, ମାନେ ଏମିତିଆ ନାଟ ନାଚେ ଜୀବନରେ ଆପଣ ଦେଖିନାହାନ୍ତି ସେସବୁ ଖେଳା ନା। ଆମେମାନେ ଏସବୁ ଭୁକ୍ତଭୋଗୀ, ଦେଖି ଦେଖି ଆସୁଛୁ, ହଜାର ହଜାର ଲୋକଙ୍କର ଡ୍ରାମା ଦେଖୁଛୁ, ନାଟକ ଦେଖୁଛୁ। ମାନେ ବିଶ୍ୱାସ କରିବେ, ଭାଉଜ ଗୋଟେ କେସ୍ଟା କହୁଛି, ତାର ସ୍ତ୍ରୀଟା ତାକୁ ବହୁତ ଡାଉଟ୍ କରେ। ତ ତାର ପଡ଼ୋଶୀ ଘରର ଭାଉଜ, ବୁଝିଗଲା, ଭାଉଜ ଦେଖିଲା ଯେ ଇଏ ଯେହେତୁ ବୋହୂଟା, ନୂଆ ବୋହୂଟା ତାକୁ ଡାଉଟ୍ କରୁଛି, ତାକୁ ଟିକେ ପାଣି ପିଏଇବ କହିକି ଆସି, ମାନେ ସେଇ ବୋହୂ ବାସ୍, ହଁ, ଆସିକି କପଡ଼ା ଫପଡ଼ା ସବୁ ଯାହା ନ କରିବା କଥା କରିକି, ଚୁଟି ଫୁଟି ସବୁ ଖୋଲିକି, ଘର ଭିତରୁ ବାହାରିକି ତା ଆଗରେ ଡ୍ରାମା କରିଦେ। ଆଉ ତାପରେ ତ ଯେଉଁ ନାଟ ନାଚ ହେଇଥିବ ଦେଖିବ, ବୁଝୁଛି। ଭାଉଜ ମଜାକରେ କରିଦେଇକି ପଳେଇଛି, କିନ୍ତୁ ଝିଅର ଚନ୍ଦ୍ରମା ଯୁକ୍ତ ରାହୁ, 1 1 5 ବାଲା ଚନ୍ଦ୍ର ରାହୁ, ବୁଝିଲା, ଏକ ମାନେ ତାର ଜାତକରେ 1 5 ବାଲା ରାହୁ, ବୁଝିଲୁ ତ, ସେ ଘରଟା କ'ଣ ଅବସ୍ଥା ହେଇଥିବ କହ, ବୁଝିହେଉଛି। ତେଣୁ ଏଇସବୁ ଡ୍ରାମା ଗୁଡ଼ାକ, ଏଗୁଡ଼ା ସବୁ ନାଟକ, ଏସବୁ ଯାତ୍ରା, ଆଉ ରାହୁ ଏଗୁଡ଼ାକ ଦେଖାଏ, ଯାହା ନ ଦେଖିବା କଥା ସବୁ ଦେଖାଏ, ଯେଉଁଟାକି ଭିତରେ ମିଛ ଥିବ ନା। ଗୋଟେ ଲୋକକୁ ଆପଣ ବାରମ୍ବାର ଡାଉଟ୍ କରିବେ, ଡାଉଟ୍ କରିବେ, ଡାଉଟ୍ କରିବେ, ଦିନକୁ 100 ଥର ଗୋଟିଏ କଥା କହିବେ, ସେ ଲୋକଟା ବାୟା ପାଗଳ ହେବନି? ଶଳା ମୁଁ କରିନି କିନ୍ତୁ ମୋତେ କହୁଛୁ, ଯାହା କରିଦେବି, ଯାହା ହେଉଛି ଦେଖାଯିବ। ଠିକ୍ ଅଛି। ହଁ, ତ ମାନେ ଇମୋସନ୍ ବିଲ୍ଡଅପ୍ ଶୁଣନ୍ତୁ, ବାହାରେ ଇମୋସନ୍ ବିଲ୍ଡଅପ୍ ହେବନି। ହଁ, ବାହାରେ ଇମୋସନ୍ ବିଲ୍ଡଅପ୍ ହେବନି। ଇମୋସନ୍ ବିଲ୍ଡଅପ୍ କେତେବେଳେ ହୁଏ? ଘରେ ଯେତେବେଳେ ଖେଞ୍ଚା ଖାଇବ, ବୁଝିପାରିଲେ? ଯଦି ଆପଣଙ୍କ ହଜବେଣ୍ଡ ଆପଣଙ୍କ ପାଖକୁ ଆସିଲା, ସ୍ନେହ ଟିକେ, ଦୟା ଟିକେ, ସେ ଗେଲ ଟିକେ, ଡେସ୍ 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 ଟିକେ ପାଇଲା, ସିଏ କ'ଣ ପାଇଁ ବାହାରେ ମୁହଁ ବୁଲେଇବ ମୋତେ କୁହନ୍ତୁ। ଆପଣ ଏତିକି ଦୂରରେ ରହୁଛନ୍ତି, 500 କିଲୋମିଟର ଦୂରରୁ ହଜବେଣ୍ଡ ଆସିଲା, ଆପଣ ତାକୁ ସ୍ନେହ ଗେଲ କରିବା ଜାଗାରେ ତାକୁ ଡାଉଟ୍ କରିବେ, ଏମିତି କରିବୁନୁ, ସେମିତି କରିଥିଲୁ, ସେମିତି ହେଇଥିଲା, ସେମିତି ହେଇଥିଲା, ପୁରୁଣା ଗଡ଼ା ମୁର୍ଦା ସବୁ ଉଖାଡ଼ିକି ତାକୁ ଗନ୍ଧେଇବ। ସିଏ ଗୋଟେ ଆଶାରେ ଆସିଛି ତାକୁ ଟିକେ ମିଳିବ। ଆପଣ କେମିତି ଜାଣିପାରୁଛନ୍ତି? ଆମେ ତ୍ରିକାଳଦର୍ଶୀ ସଞ୍ଜୟ ପରା ଆମ ନା ଷ୍ଟୋରି କହିଲା ଭଳିଆ ମୁଁ କହୁଛି, ଆଉ କେମିତି କହନ୍ତି? ଆଉ ମୁଁ ଯଦି ଆପଣଙ୍କୁ ସେତିକି ଲଗନ୍ତି, ତାହେଲେ ମୁଁ ହାଇପେଡ୍ ଆଷ୍ଟ୍ରୋଲୋଜର ଇଣ୍ଡିଆରେ କେମିତି ହେଇଥାନ୍ତି, ଇଣ୍ଟରନ୍ୟାସନାଲ ଜ୍ୟୋତିଷ କେମିତି ହେଇଥାନ୍ତି? ମୁଁ ବି ଓଡ଼ିଶାରେ ଗଛ ମୂଳେ ବସିକି ବସିଥାନ୍ତି ନା, କଡ଼ି ପକାଉଥାନ୍ତି। ଯଦି ମୁଁ ଆପଣଙ୍କର ସବୁ କଥା ଖୋଲିକି କହିଦେଇ ପାରୁଛି, ଆପଣ ଯଦି ରାଜି ହେଉଛନ୍ତି ହଁ କହୁଛି ବୋଲି, ସତ କଥା କହୁଛି, ଯଦି ସତ କଥା ଏମିତି ବର୍ଷା ହେଲା ହେଉଥିଲା। ହଉ।
ଗୁଡ଼ା ଆମେ ସୁଧାରିବା, ଠିକ୍ ହେଇଯିବ। ହଁ, ସେ ମିଷ୍ଟେକ୍ ଗୁଡ଼ାକ ଆମେ ସୁଧାରିବା, ଠିକ୍ ହେଇଯିବ। ହଁ, ସେ ମିଷ୍ଟେକ୍ ଗୁଡ଼ାକ। ହଁ, ୟେସ୍, have patience. ହଁ, ପଠ, ହଁ, ପଠ, ହଁ।